ଗାଁଠୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଛି ଏହି ପାଇଖାନା। ବ୍ୟବହାର ତ ଦୂରର କଥା, ପାଇଖାନାରେ କିଏ କାଠ ରଖିଛି ତ ଆଉ କିଏ ଗୋବର। ପାଇଖାନା ଘର କବାଟରେ ହିତାଧିକାରୀଙ୍କ ନାଁ ମଧ୍ୟ ଲେଖା ହୋଇନାହିଁ। ଅବ୍ୟବସ୍ଥା ଓ ଅନିୟମିତତାର ଏଭଳି ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଧାପାଲି ଗାଁର। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପାଇଖାନା ନିର୍ମାଣରେ ବ୍ୟାପକ ତ୍ରୁଟି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
1 କିଲୋମିଟର ଦୂରିଆରେ ହେଇଛେ ଲାଟ୍ରିନ୍ ମାନେ ସବୁ ବାହାରେ, ଯେନ୍ଟା ଘର ପାଖେ ନାଇଁ ହେଇକରି ଦୂରିଆରେ କରିଛନ୍। ଆରୁ ଠିକାଦାର ମାନେ ଏଇଟା ସବୁ କାମ କରିଛନ୍ ଆରୁ ଡକୁମେଣ୍ଟ ପତ୍ର ନେଇକରି ଏଇଟା ନେଇଯାଇଛନ୍ ଆଉ ସେମାନେ ନିଜର ମନେ କଲା ମେତନ କରିଛନ୍। ଆମର୍ ଲାଟ୍ରିନ୍ ଭଲସେ ବି ନାହିଁ, କେନ୍ଟା ମୁଡ଼େ ବାଜୁଛେ ତ କେନ୍ଟା ଟାଙ୍କି ନେନ, କେନ୍ଟା ଟାଙ୍କି ଅଛେ ତ ସେ ପାଇପ୍ ନାଇଁ ଯାଇ।
ଯେନ୍ଟାକି ଲାଟ୍ରିନ୍ ମାନେ ହେଇଛେ, ଆମେ ବ୍ୟବହାର କରି ନାଇଁ ପାର୍ବା। 1 କିଲୋମିଟର 1.5 କିଲୋମିଟର ଦୂରିଆରେ ହେଇଛେ। ଆମେ ଘରେ ହେଲା ବୋଲିକରି ଆମେ ବହୁତ ମାନେ ଖୁସିରେ ଥିଲୁ, କିନ୍ତୁ ଏହା ବହୁତ ଦୁଃଖର କଥା, ସେ ଲାଟ୍ରିନ୍କି ବ୍ୟବହାର କରି ନାଇଁ ହେବା।
ନିର୍ମିତ ହେଉଥିବା ପାଇଖାନାରେ ହିତାଧିକାରୀଙ୍କ ନାଁ ଲେଖିବା ବାଧ୍ୟତାମୂଳକ। ଏହାସହ କାର୍ଯ୍ୟାଦେଶରେ ପ୍ରତ୍ୟେକ ପାଇଖାନା ପାଇଁ ନିର୍ଦ୍ଦିଷ୍ଟ ଆକାର ଧାର୍ଯ୍ୟ ହୋଇଥାଏ। କିନ୍ତୁ ଏହି ପାଇଖାନାଗୁଡ଼ିକରେ ଏସବୁ ଅନିୟମିତତା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦା ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଡୁଙ୍ଗୁରିପାଲି ବିଡିଓ ଦୁର୍ନୀତି ଘଟଣାକୁ ସ୍ୱୀକାର କରିବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି।
1-1.5 କିଲୋମିଟର ଇଟା ଲାଟ୍ରିନ୍ ବନା ହେଇଛେ ଭଲସେ। ଆମେ ଭଲ ଇଟା ଗାଁ ନ ଏଟା ହେଇଛେ ବୋଲି ଆମେ ବହୁତ ଖୁସି ହେଇଥିଲୁ। ତେରୁ ଇଟା ଯାବତୀୟ ଏଟା ଜିନିଷ ମାନେ ରଖୁଛନ୍, ଏଇଟା କାର୍ ଝାଣ୍ଟି ସ୍ତ୍ରୀ ରଖୁଛନ୍, ଭଲ୍ ନାହିଁ। କବାଟ ଝଡ଼ି ଯାଉଛେ, ଟାଙ୍କି ଭଲସେ ବି ଗାଡ଼ ଗୁଡ଼ି ନାଇଁ କରି, ରିଙ୍ଗ ନା ବସେଇ। ଏଟା ଅଫିସର ମାନ ବୋଲି କହିଲୁ ଆମେ 2-3 ଥର, ଏମାନେ ନା ଶୁଣବାର୍।
ଏଟା ରିଭ୍ୟୁ କଲାବେଳେ ଦେଖିଲି ଯେଉଁ ବିଭିନ୍ନ ମାନେ ଯେଉଁ ତାଙ୍କର ରହିବା ସ୍ଥାନଠୁ ବହୁତ ଦୂରରେ କରୁଛନ୍ତି, ଯାହାଦ୍ୱାରା ଯେଉଁ ଲୋକମାନେ ଯେଉଁ ବ୍ୟବହାର କରିବା କଥା ସେଇଟା ଠିକ୍ ଭାବରେ ହେଇପାରୁନାହିଁ। ସେଇଟା ମଧ୍ୟ ସେ ଯେଉଁମାନେ ଯେଉଁ ସଂସ୍ଥା କରୁଛି ତାକୁ ମଧ୍ୟ ଆମେ ଏଇଟା ତାଗିଦ କରିଛୁ ବୋଲିକିନି, ଆଉ ସେ ପ୍ରକାର ଭବିଷ୍ୟତରେ ହେବ ନାହିଁ, ଯେଉଁଟା ତାଙ୍କର ନିଜ ଘର ପାଖରେ କିମ୍ବା ଘର ଲାଗିକିନି ସେ ହେବ।
ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ କେତେକ ଲାଭଖୋର ମନୋବୃତ୍ତିର ଅଫିସର ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏହାର ନଗ୍ନ ରୂପ ଆଜି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିର ଏହି ସାଧାପାଲି ଗାଁରେ। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।